କବାଟ ଖୋଲ, ଜଲ୍ଦି ବାହାରକୁ ଆସ। ଏକଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ଦୁଇ କନେଷ୍ଟବଳ। ଜାଣିପାରିଲେନି କିଏ ଡାକୁଛି ବୋଲି। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ ଯାହାକୁ ଆପଣ କେବେ ଶୁଣିନଥିବେ। ଦୁଇ କନେଷ୍ଟବଳ ଶାରୀରିକ ସମ୍ପର୍କ ବେଳେ ଧରା ପଡ଼ିଛନ୍ତି। ତେବେ ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାରେ କନେଷ୍ଟବଳ ଭାବେ କାମ କରୁଥିଲେ ସୁଫଳା ପ୍ରଧାନ। ସେହିପରି କନେଷ୍ଟବଳ ଭାବେ ମୁଖ୍ୟ କାର୍ଯ୍ୟାଳୟରେ କାମ କରୁଥିଲେ ରଞ୍ଜନ ବିଶ୍ୱାଳ। ଦୁହିଁଙ୍କ ଭିତରେ ବହୁତ ଆଗରୁ ପ୍ରେମ ସମ୍ପର୍କ ଥିଲା। ଏମାନେ ଆଗରୁ ବିବାହିତ ଥିଲେ। ସୁଫଳା ନିଜ କ୍ୱାର୍ଟର୍ସରେ ରହୁଥିବା ବେଳେ ରଞ୍ଜନ ମଧ୍ୟ ନିଜ ଘରେ ରହୁଥିଲେ। ହେଲେ ଦୁହିଁଙ୍କ ପ୍ରେମ ଥିଲା ନିଆରା। କାମରୁ ଫୁର୍ସତ ମିଳିବା ପରେ ଉଭୟ ଶାରୀରିକ ସମ୍ପର୍କ ରଖୁଥିଲେ। ରଞ୍ଜନ ପ୍ରେମିକାକୁ ପାଇବା ପାଇଁ ସୁଫଳାଙ୍କ ଘରକୁ ଯାଉଥିଲେ ଆଉ ସେଠାରେ ବେଶ ମନଭରି ଶାରୀରିକ ସମ୍ପର୍କ ରଖୁଥିଲେ। ଏ ଘଟଣା ଜଣାପଡ଼ିବା ପରେ ସୁଫଳାଙ୍କ ସ୍ୱାମୀ ଓ ରଞ୍ଜନଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏମାନେ ଶାରୀରିକ ସମ୍ପର୍କ ସୁଫଳାଙ୍କ ଘରେ ରଖୁଥିବା ବେଳେ କବାଟ ବାଡ଼େଇଥିଲେ ଆଉ କବାଟ ଖୋଲିବା ପରେ ଅସଂଯତ ଅବସ୍ଥାରେ ଧରିଥିଲେ। ଏପରିକି ସେମାନେ କାଳେ ଦୌଡ଼ିକି ପଳାଇବେ, ସେଥିପାଇଁ ବାହାରୁ କବାଟ ଦେଇଦେଇଥିଲେ। ଏ ଘଟଣା ପରେ ପୋଲିସ ଆସି ପହଞ୍ଚି ଉଭୟଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପର ପୁରୁଷ ଓ ପର ନାରୀ ସହ ଯଦି ପୋଲିସ ଏଭଳି ସମ୍ପର୍କ ରଖିବ, କାହାକୁ ବିଶ୍ୱାସ କରିବେ ସାଧାରଣ ଜନତା? କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।